ଚୁନା ମାଛ ଫୁଲଟା 160, ହାଫ୍ 80 ଟଙ୍କା। ଏ ପୋହଳା ତ ଯେଉଁ ଥୁଆ ହେଇଛି, ଏଇଟା ବିକା ହେବନି, ବିକା ରଖା ହେଇଛି ସିଆଡ଼େ। ଏ ଗୋଟେ 80 ଟଙ୍କା, 100 ଟଙ୍କା, ସାଇଜ୍ ଦେଖି ସବୁ କିଛି ସେ ଏକା ରେଟ୍ ଆଜ୍ଞା। ଆଉ ମାଛ ମୁଣ୍ଡ ଗୋଟାକୁ 100 ଟଙ୍କା, ବଡ଼।
ଏଇଟା କୋଉ ମାଛ ମୁଣ୍ଡ?
ଏଇଟା ଭାକୁର ମାଛ ମୁଣ୍ଡ ଆଜ୍ଞା। 100 ଟଙ୍କା ପକେଇଦେବା। ଆଉ ବଡ଼ ମୁଣ୍ଡ ରବାର ତ ଛୋଟ ମୁଣ୍ଡ 60 ଟଙ୍କା ବିକା ହେଉଛି। ସବୁ ବଡ଼ ମୁଣ୍ଡ।
Hello guys, welcome back to YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଡିଏନ୍ ରେଗାଲିଆ ମଲ୍ ପାଖ ପାଟଶାଣୀ ଢାବାରେ, ଯୋଉଠିକି ସ୍ପେଶାଲ ବଡ଼ ଭାକୁର ମୁଣ୍ଡ ଫ୍ରାଏ ହୁଏ ଆଉ ତା ସହିତ ଚିକେନର ବହୁତ ସାରା ସ୍ପେଶାଲ ଆଇଟମ୍ସ ହୁଏ। ତ ଚାଲନ୍ତୁ ଯିବା, ଦେଖିବା ପାଟଶାଣୀ ଢାବାରେ ଆମ ଏକ୍ସପିରିଏନ୍ସ କେମିତି ରହୁଛି।
ଏଇଟା ଗୋଟେ ଭେଜ୍ ଚଣା ମସଲା ଆଜ୍ଞା, ଫୁଲଟା 100 ଟଙ୍କା, ହାଫ୍ଟା 50 ଟଙ୍କା। ଏଇଟା ଗୋଟେ ଭେଜ୍ ତଡ଼କା, ଏଇଟା ଫୁଲ୍ 100, ହାଫ୍ 50। ଏଇଟା ଗୋଟେ ଆଳୁ ପୋଟଳ, ଇଏ ବି ସେ ଗୋଟିଏ ରେଟ୍। ଏଇଟା ମସରୁମ୍, ଏଇଟା ଫୁଲଟା ହେଉଛି 160 ଟଙ୍କା, ହାଫ୍ଟା 80 ଟଙ୍କା। ଏଇଟା ମିକ୍ସ ଭେଜ୍, ଏଇଟା ଫୁଲଟା 160, ହାଫ୍ 80 ଟଙ୍କା। ଏଇଟା ପନିର ମସଲା, ଏଇଟା ଏଠି ଫୁଲଟା 160, ହାଫ୍ 80 ଟଙ୍କା। ଏଇଟା ହେଉଛି ଅଣ୍ଡା ତଡ଼କା।
ହେଇକି ଅଛି।
ହଁ, ହେଇଛି, ଡବଲ୍ ଫ୍ରାଏ କରିବି ସାଙ୍ଗେ ସାଙ୍ଗେ ମଗେଇଲେ କହିଲେ ଏଇଟା ରେଡ଼ିମେଡ଼ ରଖାହେଉଛି। ପୁଣି କହିଲେ ବନେଇକି ବି ଦିଆହେଉଛି। ଏଇଟା ଫୁଲଟା 120, ହାଫ୍ଟା 60 ଟଙ୍କା। ଏଇଟା ଚିକେନ୍ କଷା, ଏଇଟା ଫୁଲଟା 200 ଟଙ୍କା, 8 ପିସ୍ ରହିବ, ହାଫ୍ଟା 100 ଟଙ୍କା, 4 ପିସ୍।
ଅଣ୍ଡା ଫଣ୍ଡା ଗ୍ରେଟିଂ କରିକି ରଖାଯାଉଛି।
ରଖାହେଉଛି। ଆଉ ଏଇଟା ଚିଙ୍ଗୁଡ଼ି, ଆଉ ବଡ଼ ସାଇଜ୍ ଚିଙ୍ଗୁଡ଼ି ବି ରଖାହେଇଛି, ସେ ସାଙ୍ଗେ ସାଙ୍ଗେ ବନେଇକି ଏଇଟା ରେଡ଼ିମେଡ଼ ରଖାହେଇଛି ସବୁ ପାଇଁ।
ମାଛ ଗୁଡ଼ା ସବୁ ଏଇଟା?
ମାଛ ଆଜ୍ଞା, ଚୁନା ମାଛ ଫୁଲଟା 160, ହାଫ୍ 80 ଟଙ୍କା। ଏ ପୋହଳା ତ ଯେଉଁ ଥୁଆ ହେଇଛି, ଏଇଟା ବିକା ହେବନି, ବିକା ରଖା ହେଇଛି ସିଆଡ଼େ। ଏଇଟା ଗୋଟେ 80 ଟଙ୍କା, 100 ଟଙ୍କା, ସାଇଜ୍ ଦେଖି ସବୁ କିଛି ସେ ଏକା ରେଟ୍ ଆଜ୍ଞା। ଆଉ ମାଛ ମୁଣ୍ଡ ଗୋଟାକୁ 100 ଟଙ୍କା, ବଡ଼।
ଏଇଟା କୋଉ ମାଛ ମୁଣ୍ଡ?
ଏଇଟା ଭାକୁର ମାଛ ମୁଣ୍ଡ ଆଜ୍ଞା। ଏଇଟା ପାଣିଆଖିଆ ମାଛ, 60 ଟଙ୍କା, 70 ଟଙ୍କା ଗୋଟେ ପିସ୍। ଆଉ ବଡ଼ ବଡ଼ ଅଛି, 100 ଟଙ୍କା ବି ଅଛି।
ସ୍ପେଶାଲ ତାହେଲେ କ'ଣ ହେଇପାରିବ?
ଏଥିରେ 10-12ଟା ଆଇଟମ୍ ହେଇପାରିବ। ଚିକେନ୍ କଷା, ଚିକେନ୍ ମୋଗଲାଇ, ଚିକେନ୍ ବଟର୍ ମସଲା, ଚିକେନ୍ ଲଟପଟ ଗୋଟେ ଭଲ ଆଇଟମ୍ ଆମର, ଚିଲି ଚିକେନ୍ ପକୋଡ଼ା, ସବୁ ଆଇଟମ୍ ଆମର।
ନାନ୍ ଫାନ୍ ବି?
ନାନ୍।
ପରଟା?
ନାନ୍, ପରଟା ଆମର ଲଛା ପରଟା ଆଜି ବନ୍ଦ ଅଛି, ବନ୍ଦ ଅଛି। ଏଇନା ବେଲା ରୁଟି ହେଉଛି, ନାନ୍ ହେଉଛି।
ରୁଟି ଗୋଟାକ କେତେ ଆସୁଛି?
ରୁଟି ଗୋଟେ 6 ଟଙ୍କା ଗୋଟେ ପିସ୍।
ନାନ୍?
ନାନ୍ 15 ଟଙ୍କା, ପ୍ଲେନ୍ ନାନ୍ଟା। ବଟର୍ ନାନ୍ଟା 20 ଟଙ୍କା।
ଆଭେଲେବୁଲ୍ ଅଛି?
ହଁ।
ତନ୍ଦୁର ଉପରେ କିଛି ଆଇଟମ୍?
ତନ୍ଦୁର ଆଇଟମ୍ ମିସ୍ତ୍ରୀ ଯାଇଛି, ହେଇନି, ବନ୍ଦ ହେଉଛି, ବନ୍ଦ ଅଛି ନା।
ତାହେଲେ ଚିକେନର ଏତେ ସାରା ଆଇଟମ୍ ହେବ ଆଉ।
ଆଜ୍ଞା।
ଏଇଟା କ'ଣ ତିଆରି ହେବ ଆଜ୍ଞା?
ମୁଣ୍ଡ ପରା, ମୁଣ୍ଡ ଆଣ, ମୁଣ୍ଡ ଆଣ।
ଏ ମାଛ ମୁଣ୍ଡ ଗୋଟେଟା ଫ୍ରାଏ କଲେ କେତେ ଆସିବ ଆମକୁ?
ଆପଣ ଆମେ ଯେ ଦେଖୁଛୁ 120, ଆପଣଙ୍କୁ ଯେ 100 ଟଙ୍କା ପକେଇଦେବା। ଆଉ ବଡ଼ ମୁଣ୍ଡ ରବାର ତ ଛୋଟ ମୁଣ୍ଡ 60 ଟଙ୍କା ବିକା ହେଉଛି। ସବୁ ବଡ଼ ମୁଣ୍ଡ।
ଏଇଟା ଆପଣ ଖାଇବେ ଖାଇବେ, ମୁଁ କହିଲି ଆମ ଖାଇବେ ଏଇଟା ମୁଁ କିଏ ଦେବେ ପଇସା ଆମେ ଯିବା।
ମଟନ୍ ଟିକେ ପଡ଼ିଲା, ଚିକେନ୍ ଝୋଳ।
ମଟନ୍ ଚିକେନ୍ ଝୋଳ ସବୁ ପଡ଼ିବ, ଟେଷ୍ଟ ହବ। ଗୋଟେ ବଡ଼ ଥାଳି ଆଣ। ଥାଳି ପଡୁଛି କାହିଁକି?
ହଁ।
ଗ୍ରେଟ୍ କରିକି।
ଆଜ୍ଞା।
ମୁଗଲାଇ।
ନାଇଁ, ମସଲା।
ମସଲାରେ ବି ଅଣ୍ଡା ପଡ଼ିବ?
ହଁ।
ମୁଗଲାଇ ଅଣ୍ଡା ପଡ଼ିବ, ମସଲା ବି ଅଣ୍ଡା ପଡ଼ିବ।
ହଁ, ଏକ ମସଲା।
ଦୁଇଟାରେ ପଡ଼ୁଛି ଆପଣଙ୍କର। ଏଇଟା କୋଉ ଗ୍ରେଭି ପଡ଼େ ହେଲା?
ଏଇଟା ହ୍ୱାଇଟ୍ ଗ୍ରେଭିଟା ପଡ଼ିଲା ଟିକେ ପନିର।
ଗ୍ରେଭି ମସଲା ଆଉ ହ୍ୱାଇଟ୍ ଗ୍ରେଭି ଆଉ।
ଏଇଟା କ'ଣ କରିବ?
ଅଣ୍ଡା ପଡ଼ିବ ନା?
କ'ଣ କରିବ ଏଇଟା ଯେ?
ହଁ।
ମସଲା।
ହଁ, ଦଉନୁ ଗୋଟେ ସିଝା ଅଣ୍ଡା।
ମସଲା ପକା ପ୍ଲେଟ୍ ରହିଲା।
ସିଝା ଅଣ୍ଡା ଗୋଟେ ଆଣିଲୁ। ଆଉ ଗୋଟେ ପ୍ଲେଟ୍ ଦିଅ।
ଛୋଟ ପ୍ଲେଟ୍ ହବନି?
ବଡ଼ ପ୍ଲେଟ୍ ଦିଅ।
ହାଫ୍ ପ୍ଲେଟ୍ ତ ଗୋଟେ ହେଇଯିବ। ସେ ପ୍ଲେଟ୍ ହଉ।
ଏଟା ଚିକେନ ମୋଗଲାଇ।
କଞ୍ଚା ଅଣ୍ଡା ପଡ଼ିକି ତ ହବ ଆଉ।
ହଁ।
ଚିକେନଟା ପଡ଼ିକି ହବ। ଚିକେନ ମୋଗଲାଇ ମସଲାଟା କେତେ ଟଙ୍କା ରହୁଛି?
ଏ ଗୋଟେ ରେଟ୍, ହାଫ୍ଟା 130, ତା ହାଫ୍ ବି 130, ଗୋଟେ ରେଟ୍।
ନାନଟା କେତେ ରହୁଛି? ନାନଟା
ନାନ୍।
କେତେ ରହୁଛି, କେତେ ଟଙ୍କା?
କିଲୋ ନା ସବୁ କିଲୋ ହିସାବ ନା କ'ଣ?
ହଁ, ଗୋଟେ ନାନ୍ କେତେ ରହୁଛି? ଗୋଟେ ନାନ୍ 15 ଟଙ୍କା।
ଗୋଟେ ନାନ୍ 15 ଟଙ୍କା।
ଗୋଟେ ହେଇଗଲା।
ଲିକୁ ଦେଖେ, ଲିକୁ ଦେଖେ, ଲିକୁ ଦେ ସେଠି। ଆଉ ଲିକୁ।
1998 ମସିହା ଏଇଟା।
ଆଚ୍ଛା, ମାନେ ବହୁତ ପୁରୁଣା ତାହେଲେ।
ହଁ, ସେତେବେଳେ ସିଙ୍ଗଲ ରୋଡ଼ ଥିଲା ଆଉ।
ଆଜ୍ଞା।
ଆଇଟମ୍ ତ ଅଲ୍ ଆଇଟମ୍ ଇଣ୍ଡିଆନ୍ ଉପରେ ସବୁ ହେଉଛି, ମାନେ ଏମିତି କୌଣସି ଆଇଟମ୍ ନାହିଁ ବୋଲି ସବୁ ଆଇଟମ୍। ଏବେ ବି ପଖାଳ ଫଖାଳ ଚାଲିଛି। ଦହି ଛୁଙ୍କ ପଖାଳ ଗୋଟା ହେଉଛି, ତାରେ ଶାଗ ଭଜା, ବଡ଼ିଚୁରା, ଆଉ ଗୋଟେ ପୋଟଳ କୁର୍ମା, ନହେଲେ ପୋଟଳ ଭଜା ଗୋଟା ରହୁଛି, ତା ଦେହରେ ଝୁଡ଼ୁଙ୍ଗ ଭଜା ଗୋଟେ ରହୁଛି, କଲରା ବେସର ଯାଇ ଗୋଟେ ଭଜା ରହୁଛି, ଆଳୁ ବାଇଗଣ ଗୋଟେ ଚକା ରହୁଛି, ସାଲଡ଼ ଟିକେ ରହୁଛି, ଆଉ ଯେଉଁ କଲରା ଆଳୁ ଚିପ୍ସ ବି ରହୁଛି ପଖାଳ ସାଥିରେ। ଏମିତି ସବୁ ଦୁନିଆ ଆଇଟମ୍ ରହୁଛି।
ଆଜ୍ଞା।
ଏଇଟା ହେଲା ଆମର ଭଗବାନପୁର ଶିଳ୍ପାଞ୍ଚଳ ଏଇଟା ଯାଉଛି, କିନ୍ତୁ ପାତ୍ରପଡ଼ା ଡିଏନ୍ ରିଗାଲିଆ ପାଖ, ଆଉ ଡିଏନ୍ ରିଗାଲିଆ ସାଇଡ଼୍ରେ ଏଇଟା ଆଉ।
ରାତିରେ ସ୍ପେଶାଲ ଆଇଟମ୍ ସବୁ?
ରାତିରେ ବେଶୀ ଆମର ନନଭେଜ୍ ଉପରେ ବେଶୀ ଆଇଟମ୍ ଯାଉଛି।
ଆଜ୍ଞା।
ପୋହଳା ମାଛ, କଙ୍କଡ଼ା, ପାଣିଆଖିଆ, ଆଉ ବଡ଼ ନଦୀ ଚୁଙ୍ଗୁଡ଼ି ଗୋଟେ ହେଉଛି, ଛୋଟ ଚୁଙ୍ଗୁଡ଼ି ବି ଗୋଟେ ହେଉଛି। ତାପରେ ଆମର ଯେଉଁ ଚୁନା ମାଛ ମହୁରାଡ଼ି ଗୋଟେ ରହୁଛି, ଆଉ ଗୋଟେ ପାଚୁଆ ମାଛ ରହୁଛି, ଦୁଇ ପ୍ରକାର ଚୁନା ମାଛ ରହୁଛି। ଆଉ ଚିକେନ୍ ଉପରେ ତ ବହୁତ ଆଇଟମ୍ ରହୁଛି। ଆଉ ଚିକେନ୍ କଷାଟା ବେଶୀ ଚାଲୁଛି, ମୁଗଲାଇ।
ଡିମାଣ୍ଡ ରହୁଛି ଆଉ।
ହଁ, ଚିକେନ୍ କଷାଟା ବେଶୀ ସେଲିଂ।
ନାନ୍ ରୁଟି ସବୁ ହେଉଛି।
ନାନ୍ ହେବ, ରୁଟି ହେବ, ଚକୁଳି ବି ହେଉଛି, ଆଉ ଆମର ଲଛା ପରଟା, ତିନି ଚାରିଟା ଆଇଟମ୍ ରହୁଛି ଆଉ।
ନାନଟା କୋଉଠି
ତ ଆପଣମାନେ ଯେମିତି ଦେଖିପାରୁଥିବେ, ପାଟଶାଣୀ ଢ଼ାବା ସବୁ ଖାଇବା ଜିନିଷ ଆସିକି ଆମ ପାଇଁ ପହଞ୍ଚି ଯାଇଛି। ତ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ମୁଗଲାଇ, ଚିକେନ୍ ମସଲା ଆଉ ତା ସହିତ ଗୋଟା ମାଛ ମୁଣ୍ଡ ଫ୍ରାଏ।
ତ ମାଛ ମୁଣ୍ଡଟା ବହୁତ ବଡ଼ ସାଇଜ୍ର ଥିଲା, ଆମେ ଖାଇପାରିବୁ କି ନାହିଁ ଆମେ ଭାବୁଛୁ। ସେ ଭିଡ଼ିଓ ଷ୍ଟାର୍ଟ କରିବା ପରେ ସେ କଥାବାର୍ତ୍ତା ହେଉଥିଲୁ, ମାନେ ଏତେ ବଡ଼ ହେଇଥିବ ବୋଲି ମୁଣ୍ଡଟା କଷା ହେଲା ପରେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ହେଇଛି, ଆପଣ ଦେଖିପାରୁଥିବେ।
ନିହାତି।
ଦେଖିପାରୁଥିବେ ଆପଣ ଯେମିତି। ଆଉ ତା ସହିତ ତ ଆପଣ ଏଇଠି ଦେଖିପାରୁଥିବେ ଚିକେନ୍ ମସଲା। ଚିକେନ୍ ମସଲାରେ ଗୋଟେ ସ୍ପେଶାଲ ଦୁଇଟା ଅଣ୍ଡା, ସିଝା ଅଣ୍ଡା ପକେଇକି ଗୋଟେ କରୁଛନ୍ତି। ତାପରେ ତ ଅଣ୍ଡାଟାକୁ ଗ୍ରେଟ୍ କରାହେଇଛି। ଆଉ ଚିକେନ୍ ମୁଗଲାଇରେ ତ ସେ କଞ୍ଚା ଅଣ୍ଡା ଡାଇରେକ୍ଟ ପଡ଼ିଛି ଆଉ।
ସବୁ ଜିନିଷ ତ ଭଲ ଦେଖାଯାଉଛି, ଖାଇଲା ପରେ ଦେଖିବା କେମିତି ଲାଗୁଛି ଆଉ।
ଚାଲ।
ନାନଟା ବି ଟିକେ ସ୍ଲାଇଟଲି ସଲ୍ଟି ଅଛି, ମାନେ ଗୋଟେ ଗୋଟେ ଜାଗାରେ ମିଠା ଲାଗେ, କିନ୍ତୁ ଅଣ୍ଡାଟା ପଡ଼ିଛି। ଅଣ୍ଡାଟା ମାନେ ଚିକେନରେ ଗୋଟେ ପଡ଼ିଛି, ଗୋଟେ କଷା ହେଇଛି। ଆଉ
ଆମେ ଦେଖିପାରୁଥିବେ ଚିକେନ ସହିତ ଅଣ୍ଡା ଫ୍ରି, ଆଉ ଅଣ୍ଡା ମସଲା।
ମସଲାରେ ଟିକେ ବୁଡ଼ା ହବ।
ଆଉ ତ ଚିକେନ ମସଲା ହଉ କି ଚିକେନ ମୁଗଲେଇ, ଦୁଇଟାକର ମାନେ ଯେଉଁ ଗ୍ରେଭିର ଟେଷ୍ଟଟା ଯେଉଁ ଆସୁଛି, ସ୍ଲାଇଟଲି ସ୍ପାଇସି ଆସୁଛି ଆଉ ରୁଟି ସହିତ ପୁରା ମସ୍ତ ଲାଗୁଛି। ମାନେ ରାତିରେ ଏମିତି ଖାଦ୍ୟ ଖାଇବ, ପୁରା ଅଲଗା ପ୍ରକାର ଲାଗିବ ଏକାଥରେ, ବଢ଼ିଆ ଲାଗୁଛି। ଆଉ ଚିକେନ ପିସେସ୍ ଗୁଡ଼ା ବି ପୁରା ଭଲ ଅଛି। ଚିକେନ ପିସେସ୍ ଗୁଡ଼ା ବି ସଫ୍ଟ ଅଛି, ଏମିତି ନାହିଁ ଯେ ମାନେ ବାସି ଟାଇପ୍ର କିଛି ଇଏ, ଫ୍ରେଶ୍ ଅଛି ଜିନିଷ ଗୁଡ଼ାକ। ତୋତେ କୋଉଟା ଭଲ ଲାଗିଲା ବେଶୀ?
ଦୁଇଟାକ ଟେଷ୍ଟ ତ ଭଲ ଅଛି। ସ୍ପେଶିଆଲି ଚିକେନର ପିସେସ୍ ଗୁଡ଼ାକ ମାନେ ଗୋଟେ ଗୋଟେ ଜାଗାରେ ଛୋଟ ଥାଏ ନା, ଛୋଟ ନାହିଁ, ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ପିସେସ୍ ଅଛି, ତ ଖାଇବାକୁ ଭଲ ଲାଗୁଛି। ମାନେ ପାଟିକୁ ନେଲା ବେଳକୁ ଗୋଟେ ଜଣା ପଡ଼ୁଛି ପିସ୍ ଭଳିଆ, ଗୋଟେ ଖାଇଲା ଭଳିଆ ଲାଗୁଛି ଚିକେନ୍ ଆକ୍ଚୁଆଲି। ତା ସହିତ ଦେଖିପାରୁଥିବେ ଚିକେନ୍ ମୁଗଲାଇରେ କଞ୍ଚା ଅଣ୍ଡାଟା ପଡ଼ିଛି। ଆଉ ବାକି ରହିଲା ଏଥିରେ ତ ସିଝା ଅଣ୍ଡା ଦୁଇଟା ପଡ଼ିଥିଲା। ତାପରେ ମସଲାଟା ୱେଲ୍ ଫ୍ରାଏ ହେଇଛି, ମାନେ କଞ୍ଚା ମାନେ ଜମା ଫିଲ୍ ହିଁ ଆସୁନି।
ହଁ, ଓଭର କୁକ୍ ହେଇନି କି ଅଣ୍ଡର କୁକ୍ ହେଇନି ଆଉ।
ଗୋଟେ ଗୋଟେ ଜାଗାରେ ସେ ଯେଉଁ ଅଦାର ସେ ଯେଉଁ ଫ୍ଲେଭର ଆସେ କି ନହେଲେ ପିଆଜଟା କଞ୍ଚା ରହିଯାଏ, ୱେଲ୍ ଫ୍ରାଏ ହେଇଛି।
ଢାବାରେ ଯେମିତି ଫ୍ରାଏ ହେବା କଥା ସେମିତି ତ ହେଇଛି ଆଉ କ'ଣ।
ହେଇଛି। ଆଉ
ଆଉ ମାଛ ମୁଣ୍ଡ ଫ୍ରାଏ କଥା ଯେଉଁ ରହିଲା, ଏ ବିରାଟ ବଡ଼ ମୁଣ୍ଡ ଆପଣ ନିହାତି ଭାବରେ ଦେଖିଥିବେ, ଭାକୁରର ମୁଣ୍ଡ ଥିଲା ସେଇଟା, ବାଗେଇକି ଫ୍ରାଏ କରାହେଇଛି, ଉପରେ ଅଣ୍ଡାଟା ପୁରା ଭଲସେ ଗ୍ରେଟ୍ କରାହେଇଛି। ମାନେ ଏଇ ଗୋଟେ ମୁଣ୍ଡକୁ ନିହାତି ଭାବରେ ତିନି ଜଣ ଖାଇପାରିବେ, ଦୁଇ ଜଣ ବି ଖାଇପାରିବେନି ତାକୁ କହିବାକୁ ଗଲେ। ଆଉ ଯଦି ଆପଣ ଜଣେ ଲୋକ ଆସୁଛନ୍ତି, ଇଏ ତ ବିଲକୁଲ ବି ଆପଣ ଖାଇପାରିବେନି କହିବାକୁ ଗଲେ।
ଆମେ ତ ଖାଲି ମାନେ ଲୋଭରେ ଅର୍ଡ଼ର କରିଦେଲୁ। ଏତେ ବଡ଼ ମୁଣ୍ଡଟା ହବ ବୋଲି ଆମେ ବି ଜାଣିନଥିଲୁ। ଆପଣ ଯେମିତି ଦେଖିପାରୁଥିବେ, ମାନେ ଆମେ ଟିକେ ଟିକେ, ମୁଁ ତ ଜମା ଷ୍ଟାର୍ଟ କରିନି, ଆତ୍ମସନ କ'ଣ ଟିକେ ଖାଇଛି, ବାକି ତ ତାକୁ ପାର୍ସଲ ନିଆହବ।
ଟିକେ ଟିକେ କରି ଖାଉଛୁ ଆଉ।
ଆଉ
ତ ମାଛ ମୁଣ୍ଡ ଯେଉଁ ଫ୍ରାଏଟା ହେଇଛି, ତା ଦେହରେ ଚିକେନ ଗ୍ରେଭି ପଡ଼ିଛି, ମଟନ ଗ୍ରେଭି ପଡ଼ିଛି, ତାରେ ଟମାଟୋ ଫମାଟୋ କାଟିକି ଗୋଟେ ପକା ହେଇଛି, ତାପରେ ପିଆଜ ଫିଆଜ କାଟିକି ଛୋଟ ଛୋଟ କରି ପକା ହେଇଛି। ତ ବାଗେଇକି ଗୋଟେ ଫ୍ରାଏ ହେଇଛି, ଯେଉଁଥିପାଇଁ କି ଟେଷ୍ଟଟା ଗୋଟେ ଅଲଗା ଆସୁଛି। ଆଉ କାରଣ ମାଛ ତ ରହିଲା, ମାଛ ସହିତ ଚିକେନର ଗ୍ରେଭି ରହିଲା, ମଟନର ଗ୍ରେଭି ରହିଲା, ଟମାଟୋ ଯେଉଁ ପଡ଼ିଲା ଟିକେ ହାଲକା ସେ ଖଟା ଲାଗୁଛି, ଆଉ ଲଙ୍କା ପୁରା ଛୋଟ ଛୋଟ କରି କଟା ହେଇଛି, ଖଟା ରାଗ ଆଉ ଟିକେ ହାଲକା ମାନେ ସଲ୍ଟି କହିବିନି, କିନ୍ତୁ ହାଲକା ଅଛି। ଆଫ୍ଟର ଟେଷ୍ଟ ଆପଣ ଜାଣିପାରିବେ ଆଉ ମାନେ ଭଲ ଲାଗୁଛି ଓଭରାଲି।
ଆଉ ନାନ୍ଟା ବି ପୁରା ସଫ୍ଟ ଅଛି। ଗୋଟେ ଗୋଟେ ନାନରେ ମିଠା ମିଠା ଲାଗେ, ଏଟା ଟିକେ ଲୁଣିଆ ଲୁଣିଆ ଲାଗୁଛି। ଆଉ ତାପରେ ଆତ୍ମଦର୍ଶନ ତ ମାଛ ଖାଉଛି ଯୋଉ ରେଟ୍, ମୁଁ କହିପାରିବି ପୁରା ଫ୍ରେଶ୍ ଅଛି ମାଛ ନା କ'ଣ?
ମାଛ ଭଲ ଅଛି।
କାରଣ ମାଛ ଟିକେ ଯଦି ଫ୍ରେଶ୍ ନଥିବ, ଆମେ ଜମା ଛୁଇଁବୁନୁ ମାଛ।
ନିହାତି ଭାବେ।
କାହାକୁ ବି ଖାଇବାକୁ ଭଲ ଲାଗିବ ନା।
ଆଉ ଉପରେ ସେଇଟା ଭାକୁର ମୁଣ୍ଡ, ଆଉ ଭାକୁର ମୁଣ୍ଡ ମୋର ପୁରା ଫେଭରେଟ୍।
ତୋତେ ସ୍ପେଶିଆଲି କୋଉ ଆଇଟମଟା ବେଶୀ ଭଲ ଲାଗିଲା?
ମୋତେ ତ ଚିକେନ ମସଲାଟା ଭଲ ଲାଗିଲା, ତାପରେ ଆମର ମାଛ ମୁଣ୍ଡ ଫ୍ରାଏଟା ଭଲ ଲାଗିଲା, ତାପରେ ମୁଗଲେଇଟା ଭଲ ଲାଗିଲା। ତ ପାଟଶାଣୀ ଢ଼ାବାରେ ଆମ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ସ୍ପେଶାଲି ତାଙ୍କ ବଡ଼ ଭାକୁର ମୁଣ୍ଡ ଫ୍ରାଏଟା ମସ୍ତ ଲାଗିଲା, ଆଉ ତା ସହିତ ତାଙ୍କ ଚିକେନ ମସଲା ଆଉ ଚିକେନ ମୁଗଲାଇ ପୁରା ବଢ଼ିଆ ହେଇଥିଲା। ଆଉ ଯଦି ଆପଣମାନେ କେବେ ପାଟଶାଣୀ ଢ଼ାବାରେ ଆସିକି ଟ୍ରାଏ କରିଛନ୍ତି, ଦେନ୍ ଫର୍ ସିଓର ଆମକୁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହିଁ ଭୁଲିବେନି। ଆମେ ପାଟଶାଣୀ ଢ଼ାବାର ଲୋକେସନ୍ ଲିଙ୍କଟା ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛୁ। ଆଉ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ସେଟା ବି ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ତ ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.
ଏ ଟୋକା ପୁରା ସୁନ୍ଦରୀ ନାନୀ ରେ,